Hello ଭାଇମାନେ, ଜୟ ଜଗନ୍ନାଥ। Welcome back to my new video. So now I am going to telling you why I am inactive for like 4 months. So I am inactive for 4 months because of I have joined a company called XYZ and I worked there as a trainee. So I was not able to create many types of videos. ଏ ଭାଳ ଓଡ଼ିଆରେ କହିବା କଥା, ମୁଁ ଓଡ଼ିଆ ନ କହିକି ଇଂଲିଶରେ ଟିକେ ଝାଡ଼ି ହେଇଯାଉଛି। ଯେମିତି ଇଂଲିଶର ପଣ୍ଡିତ ହେଇକରି ମୁଁ ପୁରା ପ୍ରଫେସର ହେଇଗଲିଣି।
क्या?
ତ ଅତ୍ୟଧିକ ଦିନ ହେଲାଣି କମେଇ ମୁଁ ଭିଡ଼ିଓ ବନାଉନଥିଲି। ଗୋଟେ କମ୍ପାନୀରେ ଜଏନ୍ ହେଇଥିଲି, ଏବେ ବର୍ତ୍ତମାନ କେତେ ଦିନ ହେଲାଣି। ତ ସେଥିପାଇଁ ମୋତେ ଟାଇମ୍ ହେଉନି ଟିକେ କରିବାକୁ, ପାଠ ପଢ଼ା ପଢ଼ୁଛି। ତ ସେଥିପାଇଁ ଆମେ ଭିଡ଼ିଓ ବନେଇଲୁ କାହିଁକି? ତ ଭିଡ଼ିଓ ବନେଇବାର କାରଣଟା ଏଇଟା ଗୋଟେ ପ୍ରକାର ଷ୍ଟାଣ୍ଡଅପ୍ କମେଡ଼ି ଭଳିଆ। ତ ଯଦି ତୁମକୁ ଭଲ ଲାଗିଥିବ ଭଲ କଥା, ନ ଭଲ ଲାଗିଥିବ ବୋଲେ କମେଣ୍ଟ କରିପାରିବ କ'ଣ ଇମ୍ପ୍ରୁଭ୍ କରିବା ଦରକାର। ଠିକ୍ ଅଛି, ତ ଚାଲନ୍ତୁ ଆମ ଭିଡ଼ିଓ ଉପରୁ ଷ୍ଟାର୍ଟ କରିବା।
चलो भाई।
ତମେ ସମସ୍ତେ ଭାବୁଛ ଏମିତି କାହିଁକି ଭିଡ଼ିଓ ବନାଉଛି। ତ ଏମିତି ବନାଇବାର କାରଣ ହେଇକି ଯେ ଏଇଠି ଲାଇଟିଂଟା ଭଲ ଆସୁନି। ତ ମୁହଁଟା ଦେଖି ଜାଣିପାରୁଛ କେମିତି ବଢ଼ିଆ ସଫା ହେଇକି ଅଛି। ତ ସେ ସଫା ମୁହଁଟା ତମକୁ ଦେଖେଇ ଦେଇଗଲେ ତମେ ଟିକେ ଜେଲସ୍ ହେଇଯିବ, ସେଥିପାଇଁ କହୁଛି ଶଳା ବେଶୀ ଫାଲତୁ କଥା କହୁଛି। ଆମେ ଭିଡ଼ିଓ ଟପିକ୍ କ'ଣ ନେବା? ତ ଭିଡ଼ିଓ ଟପିକ୍ ନାଁ ହେଉଛି ଭାଷା।
अच्छा।
Seriously?
Exactly.
ଭାଷା ମାନେ କ'ଣ? ମନର ଭାବନା, ମନର ଉଦ୍ବେଗକୁ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ଯେଉଁ ଶବ୍ଦଟିକୁ ଆମେ ମୋର ମୁଖ ମାଧ୍ୟମରେ ପରିପ୍ରକାଶ କରିଥାଉ, ତାକୁ ଭାଷା କୁହାଯାଏ।
क्या? ये क्या बक रहे हो माँ?
ଏତେ ଓଡ଼ିଆ ତମର ହଜମ ହେଉନଥିବ। ତ ମନର ଯେଉଁ ଭାଷା ଯାକ ଆସୁଛି, ମାନେ ମନର ଯେଉଁ ଭାବନା ଯାକ ଆସୁଛି, ମନର ଥିଙ୍କିଂ ଯେଉଁଟା ଆସୁଛି, ସେଇଟାକୁ ଆମେ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିଥାଉ, ମାନେ ତାକୁ ଏକ୍ସପ୍ଲେନ୍ କରିଥାଉ, ତାକୁ କୁହାଯାଏ ଭାଷା। ମୁଁ ଟିକେ ଟିଚର ହେଇଗଲିଣି ନା, ସେଥିପାଇଁ ଏମିତି କହିଦେଉଛି।
खाओ माँ कसम।
ତାପରେ ଭାଷାର ବିଭକ୍ତିକରଣ କ'ଣ?
क्या?
ଭାଷା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସୁଭାଷା ଆଉ ଗୋଟେ ହେଉଛି ଦୁର୍ଭାଷା। ଆଉ ସୁଭାଷା ହେଉଛି, ହେ ମହାଶୟ, ଆପଣ କେଉଁଠିକୁ ଯାଉଛନ୍ତି? ହେ ଭାଇ, ତମେ କ'ଣ ପାନ କରୁଛ? ହେ ଭର୍ତ୍ତା, ତମେ କେଉଁଠିକୁ ଯାଇ କେଉଁଠିକୁ ପ୍ରତ୍ୟାଗମନ କରୁଅଛ? ଏତେ ଓଡ଼ିଆ ତମେ ବୁଝିପାରୁନଥିବ, ସେଇଟାକୁ କୁହାଯାଏ ସୁଭାଷା।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
ଯେତିକି ଶୁଦ୍ଧ ଓଡ଼ିଆ ଭାଷା ଅଛି, ମାନେ ଯେତିକି ଶୁଦ୍ଧ ଓଡ଼ିଆ ଭାଷାରେ ଗାଳି କରନ୍ତି, ସେଇଆକୁ କୁହାଯାଏ ଦୁର୍ଭାଷା।
अच्छा।
ଏକ୍ଜାକ୍ଟଲି।
ଦୁର୍ଭାଷାର ଏହା ଅର୍ଥ ନୁହେଁ ଯେ ତମେ ସବୁବେଳେ ଗାଳି କରୁଛ ସେଇଟା। ଦୁର୍ଭାଷା ମଧ୍ୟରେ ମଧ୍ୟ କେତେ ଗୋଟେ ସୁଭାଷା ମଧ୍ୟ ଅଛି। ତ ଗୋଟେ ଉଦାହରଣ ଆମେ ଦେଇପାରିବା ବାଳ।
ବାଳ ନା।
ବାଳ ବହୁତ ପ୍ରକାର ରହିପାରେ। ଗୋଟେ ହେଉଛି ଚୁଟିର ବାଳ, ଜଣେ କହୁଥିବ ବାଳ, ସେଇଟା ଗାଳି ହେଇପାରେ। ଜଣେ କହୁଥିବ ବାଳ, ଏ ବାଳ କେଉଁ କତିରେ, ମାନେ ସେଇଟା ହେଲେ ହେଇପାରେ।
आप कहाँ थे ज्ञानी बाबा?
ଗୋଟେ ମଜାକରେ କହିପାରେ, ଜଣେ ରାଗିକି କହିପାରେ, ଜଣେ ହସିକି କହିପାରେ, ଜଣେ କାନ୍ଦିକି କହିପାରେ। ସେଇଟା କୁହାଯାଏ ଗୋଟେ ପ୍ରକାର ସୁଭାଷା। ତ ସମସ୍ତେ ବାଳଟାକୁ ବାଳ ବୋଲି ଭାବିଲେ ମାନେ ଏ ବାଳଟା ହେଇଥିବ।
क्या?
मैं तो कुछ और ही समझ रहा था।
ଆଉ ତମେ ସେ ବାଳଟାକୁ ସେ ବାଳ ବୋଲି ଭାବିବ ବୋଲେ ଏ ବାଳଟା ସେ ବାଳ ହେଇଯିବ। ତ ସେ ବାଳ ଯଦି ଏ ବାଳ ହେଇଯିବ, ଏ ବାଳଟା ସେ ବାଳ ହେଇଯିବ।
ବାଳ ନା।
ସେଥିପାଇଁ ସେ ବାଳକୁ ବାଳ ବୋଲି ଭାବିବାକୁ ପଡ଼ିବ। ଆଉ ସେ ବାଳଟା ହେଉଛି ଚୁଟି। ଚୁଟିକୁ ବାଳ ବୋଲି ଭାବିଲେ ଆମ ମୁଣ୍ଡଟା ଖରାପ ହେଇଯିବ। ତାପରେ ରହିଥାଏ ଲୋକାଲ ଗାଳି। ତ ଲୋକାଲ ଗାଳି ଏଇ ଜାଗାକୁ ଆସିଲା ପରେ ତାର ମହତ୍ଵଟା କ'ଣ ମୁଁ ଏବେ ବୁଝିପାରିଲି। କାହିଁକି ନା ଏ ଏରିଆର ଲୋକମାନେ ତାଙ୍କ ଲୋକାଲରେ ଯେଉଁ ପ୍ରକାର ଗାଳି କରୁଛନ୍ତି, ତମେ ଶୁଣିବ ବୋଲେ ଭାବିବ କ'ଣ ଇଂଲିଶରେ ଗାଳି ଗଲା ବୋଲି।
ମାନେ ଇନ୍ଦସ୍ତ ନାಡು ପରଖିସ୍ତଙ୍ଗଲା ପଲ୍ଲିସ୍ତିରା।
କେଉଁ କହିଲି ତମେ ବୁଝିଲ? ମୁଁ ହେଲେ ବୁଝିଲିନି, ସେଥିପାଇଁ ତମକୁ କହିଦେଲି।
खाओ माँ कसम।
ମାତୃଭୂମି ମାତୃଭାଷାର ମମତା ଯେ ହୃଦୟ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣିରା ଗଣିବା, ଅଜ୍ଞାନୀ ରହିବେ ନାହିଁ। ଏଇଟାର ମହତ୍ଵଟା ମୁଁ ଏଇଠି ଆସିଲା ପରେ ବୁଝିଲି। ତ ଏ ମେନ୍ ଭିଡ଼ିଓଟା ବନେଇଲି ଏଇଟାକୁ ଭାବିକି ହିଁ ମୁଁ ବନେଇଲି। କାହିଁକି ନା ଏଇଠି ମୁଁ ଯେଉଁ ରେଟ୍ରେ ତାକୁ ଓଡ଼ିଆରେ ଗାଳି କରିଥିଲି, ସିଏ ଭାବିଲା ଭାଇ ସିଏ ମୋଠୁ ଅଧିକ ଜାଣିଛି, ତ ମୁଁ ତାଠୁ ଟିକେ ଦୂରେଇ ରହିବାକୁ ପଡ଼ିବ। ତ ସେଥିପାଇଁ ସେ ଦୂରେଇକି ରହିଲା। ଏ ଭିଡ଼ିଓଟା କାହିଁକି ବନେଇଲି ନା, ମୋ ମୁଣ୍ଡରୁ ଆସିଲା ଦୁର୍ଭାଷା କ'ଣ, ସୁଭାଷା କ'ଣ। ତ ଦୁର୍ଭାଷା ହେଉଛି ଗୋଟେ ଖରାପ ଭାଷା, ଯାହାକୁ ଆମେ ପ୍ରୟୋଗ କରି ଗୋଟେ ଲୋକକୁ ଶୋଧିବା ପାଇଁ ବ୍ୟବହାର କରିଥାଉ, ତାକୁ କୁହାଯାଏ ଦୁର୍ଭାଷା। ଆଉ ସୁଭାଷା ମାନେ କ'ଣ? ହେ ମହାଶୟ, ଆପଣ କେଉଁଠି ଯାଉଛନ୍ତି, ଏଇଟା କହୁଛି ସୁଭାଷା। ସୁଭାଷାଟା ଲୋକମାନଙ୍କର ସାଧାରଣତଃ ମୁଣ୍ଡରେ ପଶେ ନାହିଁ। ତ ସେଇ ଭାଷାଟାକୁ ଆମେ ମୋଡ଼ିଫାଇ କରିକି ତାକୁ ଟିକେ ଶୁଦ୍ଧ ଓଡ଼ିଆରେ ଘୋଷି ଦେଇଥାଉ। ତ ସେଇଟା ଶୁଦ୍ଧ ଓଡ଼ିଆରେ ଯେଉଁଟାକୁ ଘୋଷିଥାଉ, ସେଇଟାକୁ ଆଉ ଗୋଟେ ଲୋକ ଆଗରେ କହିଥାଉ।
ତାକୁ ସେଇଟା ଦୁର୍ଭାଷା ବୋଲି ଲାଗିଥାଏ। ସେଇଟା ଆମ ମନର ଭାବନା, ମନର ବେଗ, ଆବେଗ ଯାହା କୁହାଯାଏ, ସେଇଟାକୁ ସେ କୁହାଯାଏ ଦୁର୍ଭାଷା, ସୁଭାଷା, ତମେ ଯେଉଁଟା କହିପାରିବ। ଯଦି ତମକୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Okay, bye.